ତ ଫାଇନାଲି ଗାଇଜ, ଆମର ଟ୍ରେନ୍ ଆସଲା, ଛାଡ଼ଲା ଏବେ ହରିଶଙ୍କର ରୋଡ ରେଲୱେ ଷ୍ଟେସନ। ବର୍ତ୍ତମାନ ଆମର ଟ୍ରେନଟା କଭର କରୁଛେ ମହାନଦୀ ବ୍ରିଜ ସମ୍ବଲ। ଆମର ଟ୍ରେନ୍ ଦେଖ, ବାକି ଇଞ୍ଜିନ୍ ନି ଆସବାର ତାଲି। ଫିଲହାଲ ଦେଖ, ସମ୍ବଲପୁର ଶାଲିମାର ସୁପର। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? आपको ଭଲରେ ଥିବେ। ଆପଣଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦରେ ମୁଇଁ ଭଲରେ ଅଛେ। ଫିଲହାଲ ସକାଳୁ ସକାଳୁ ବାହାରି ପଡ଼ିଛେ ଗୋଟେ ଆଡ଼େ ଲଙ୍ଗ୍ ଜର୍ଣ୍ଣିରେ। ତ ମୋର୍ ସାଙ୍ଗେ ଯାଉଛନ୍ ଆକ୍ଚୁଆଲି କବି ଦେବେନ୍ଦ୍ର। କେନ୍ ଯେ ଯାଉଛେ ଆମେ ଦୁଇ ଜଣ ସାଙ୍ଗେ, ଟିକେ ପରେ ସେ ଆସିଲେ କହିବେ। ତ ଫିଲହାଲ ମୁଇଁ ଅଛେ କାଣ୍ଡେତରା ବସ୍ ଷ୍ଟପ୍ରେ। ଦେଖ, ତ ଆମର ବସ୍ ଆସବା ଟିକେ ପରେ ଏବେ, ତ ଟିକେ ୱେଟ୍ କରୁଛେଁ। ଇଆଡ଼ୁ କୃପାମୟୀ। ଆମେ ଯାଉଛୁଁ ପହଲା ରେଲୱେ ଷ୍ଟେସନ୍ ଲାଠୋର, ଯେନ୍ଟାକି ହରିଶଙ୍କର ରୋଡ। ତ ଫିଲହାଲ ମୁଇଁ ୱେଟ୍ କରୁଛେଁ ବସ୍ର, ଦେଖମା ସେ ଆସୁଛନ୍, ଉଦୟନ ମନ୍ଦିର ଅଛନ୍। ଚାଲ, ଫାଇନାଲି ଆମର ବସ୍ ପହଞ୍ଚିଲା। ଦେଖ କୃପାମୟୀ, ଯେନ୍ଟାକି ବଲାଙ୍ଗୀର ଯାଏସି ଡାଇରେକ୍ଟ। ଫାଇନାଲି ଆମର ବସ୍ ଆନିକରି ଛାଡ଼ଲା ଆମକୁ କରେକ୍ଟ 8 ବଜିରେ ଆମର ହରିଶଙ୍କର ରୋଡ ରେଲୱେ ଷ୍ଟେସନ୍ ପାଖେ ଏକା। ଫିଲହାଲ ମୁଇଁ ଷ୍ଟେସନରେ ଅଛେଁ ଦେଖ, ଆଉ ଆମର ସାଙ୍ଗେ ଅଛନ୍ ଯୁବ କବି ଦେବେନ୍ଦ୍ର ହଂସ। ଚାଲ, କାହିଁ ଯାଉଛ ଟିକେ କହ।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛୁଁ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲ ଅଛୁଁ। ଆମେ ଯାଉଛୁଁ ବର୍ତ୍ତମାନ ହରିଶଙ୍କର ରୋଡ଼ରୁ ଟିଟଲାଗଡ଼।
ଟିଟଲାଗଡ଼।
ଟିଟଲାଗଡ଼ରୁ ଯିମା ସମ୍ବଲପୁର। କିନ୍ତୁ ମୋଟାମୋଟି ଭାବେ କହିବାକେ ଗଲେ ଆମର ବାଲେଶ୍ୱର ଯାତ୍ରାଟା ଆରମ୍ଭ ହେବା ଏବେ।
ଆର୍ କାଁ କରି ଯାଉଛ ଆକ୍ଚୁଆଲି କହିଦିଅ ନା, ମୁଇଁ ସସ୍ପେନ୍ସ ରଖିଥିଲି।
କେଁ କରି ଯିମୁ ଯେ କହେମା।
ଆଗକେ ନାଇଁ?
କହେମା, ଆଗେ କହେମା।
ଚାଲ, ତ ଲାଗି ରହି ତ ବହୁତ ଗୋଟେ ଖୁସିର କଥା ଆଉ ଖୁସିର ଦିନ ଏ। ଯେନ୍ ଦିନକେ ଧରିକରି ଏତେ ଏତେ ବର୍ଷ ମେହନତ କରିଛନ୍, ଅପେକ୍ଷାର ଫଲ ଏଟା ମିଲବାକେ ଯାଉଛି। ତ ଚାଲ, ଆଗକେ ଜଣାମା। ଫିଲହାଲ ତ ଷ୍ଟେସନରେ ଅଛୁ, ଆମର ସମତା ଏକ୍ସପ୍ରେସ୍ ଆସୁଛେ, ଟିକେ ଫାଷ୍ଟ ଯିବାର ଅଛି ଆମକୁ। ଟିକେ ଜଲ୍ଦି ଆମ ମାମୁଁ ଗାଡ଼ି ଆନତେ ହେଲେ ଭଲ ଲାଗତା ଆମକୁ ବି। ଆଉ ଆମର ହରିଶଙ୍କର ରୋଡ଼ ଡେଭଲପ୍ ହେଲାନ ଏବେ। ଦେଖ, ଏଇଟା ମାନେ ସବୁ ଲାଗଲାନ। ଆଗେ ତ ଇଆଡ଼େ ନେଇଥିଲି, ବହୁତ ବର୍ଷା ହେଲା ଦିନ ମୁଇଁ ଭିଜିଛେଁ ବି ଭାଇ। ମାନେ ହେନ ଟ୍ରେନ୍ ଲାଗେ ତ ଠିକ୍ ଟ୍ରେନ୍ ଲାଗ୍ବା ଟାଇମ୍ରେ ବର୍ଷା ହେବା, ତ ରାତି ରାତି ଭିଜିଛେଁ ବି। ଫିଲହାଲ ତ ଠିକ୍ ଅଛି। ଚାଲ ଦେଖମା କେତେବେଲେ ଲାଗୁଛି ଟ୍ରେନ୍ ଆସବାଟା, ୱେଟ୍ କରୁଛୁ। ଫାଷ୍ଟ ନେସି ସମତା ଏକ୍ସପ୍ରେସ୍ ଭଲ୍ ହେ, ତାରପରେ ପାସେଞ୍ଜର ଅଛି, ପ୍ୟାସେଞ୍ଜର ଲେଟ୍ ହେବା। ଆମକେ ଟିଟଲାଗଡ଼ ଟ୍ରେନ୍ ଅଛି, ଫେର୍ ସମ୍ବଲପୁର ଯିବାର ଅଛି। ସମ୍ବଲପୁର ସନ୍ଧ୍ୟାରେ ଆମର ଟ୍ରେନ୍ ଅଛି। ଫିଲହାଲ ହେଥିଲାଗି ଆମେ ଫାଷ୍ଟ ପଲଉଛୁଁ। ତ ଚାଲ, ୱେଟ୍ କରୁଛୁଁ, ଟ୍ରେନ୍ ଆସିଲେ ଦେଖୁଛୁଁ। ଫାଇନାଲି ଆମର ଟ୍ରେନ୍ ଆସଲା ଦେଖ। ସୋ ଫାଇନାଲି ଗାଇଜ, ଆମର ଟ୍ରେନ୍ ଆସଲା, ଛାଡ଼ଲା ଏବେ ହରିଶଙ୍କର ରୋଡ ରେଲୱେ ଷ୍ଟେସନରୁ। ଦେଖମା ଚାଲ, କରେକ୍ଟ ଟାଇମ୍ରେ ଆସିଛେ, 2 ମିନିଟ୍ର ଲେଟ୍ ଥିଲା, ଫିର୍ ବି ଠିକ୍ ଟାଇମ୍ ଅଛେ ତାର। ଯିମା ସମତା ଏକ୍ସପ୍ରେସରେ। ଏଇଟା ବୋହୁତ ଦିନ ପରେ ଜର୍ଣ୍ଣି କରୁଛେଁ ମୁଇଁ, କାଏଁ ଯେ ବେଲେ ଯେତେବେଲେ ନ୍ୟୁ ଦିଲ୍ଲୀ ନିଜାମୁଦ୍ଦିନ ଗଲେ ଏକା ଯାଇଛେଁ ଏଥିରେ। ଚାଲ ଯିମା। ଫାଇନାଲି ଗାଇଜ, ଆମେ ପହଞ୍ଚିନୁ ଟିଟଲାଗଡ଼କେ, ଆଉ ଆମର ଟ୍ରେନ୍ କରେକ୍ଟ ଟାଇମ୍ରେ ଏକ୍ଜାକ୍ଟ ପହଞ୍ଚିଲା। ଏନୁ ଆମର ଟ୍ରେନ୍ ଅଛି ଏବେ ସମ୍ବଲପୁରକେ, ସମ୍ବଲପୁର ରାତି 7 ବଜେ ଟ୍ରେନ୍ ଅଛି। ତ ଫିଲହାଲ ଆମେ ବିଲାସପୁର ସମ୍ବଲପୁର ଟ୍ରେନ୍ରେ ଚଢ଼ିଛୁ। ଦେଖମା ଏବେ ଟିଟଲାଗଡ଼ ଠିକ୍ ଟାଇମ୍ରେ ତ ପହଞ୍ଚିଛେ, ଏନୁ କେତେବେଲେ ଛାଡ଼ବା ଯେ ଦେଖମା। ଚାଲ, ବୋହୁତ ଦିନ ପରେ ଲମ୍ବା ଜର୍ଣ୍ଣିଟେ, ତାରପରେ ବହୁତ ଜଲ୍ଦି ମୁଇଁ ବାବା କେଦାରନାଥ ଧାମ ବି ଯାତ୍ରା ଅଛି। ବସ୍ ଖାଲି 1 ୱିକ୍ ଭିତରେ ଏକା ଆମର ଟ୍ରାଭେଲ୍ ଷ୍ଟାର୍ଟ ହେବା ସେଟା ବି। ତ ଚାଲ, ଟିକେଟ୍ ବି ରେଡ଼ି ହେଲା, ଯିମା ଆଗକେ। ଆଉ ଟ୍ରେନ୍ ଏବେ ତକ୍ ବି ଦେଖ ଇଞ୍ଜିନ୍ ସେଟ୍ ନି କରବାର୍ ତାଲି, କେତେବେଲେ କରବା ଯେ ଭାଇ। ଏବେ ଟାଇମ୍ ଅଛେ 12:20। ଏ ଦେଖ ଟାଇମ୍ 12 ବାଜିକରି 21 ମିନିଟ୍ ହେଲାନ। ତ ଫିଲହାଲ ଆମର ଟ୍ରେନ୍ ପହଞ୍ଚିଛେ ଏଇଟା ବଲାଙ୍ଗୀର ଜଙ୍କସନ୍କେ ଦେଖ। ତ କେତେବେଳେ ଛାଡ଼ବା, ଜଷ୍ଟ ପହଞ୍ଚିଛେ ଏଇଟା। ଆଉ ଏନ୍ତା କିଛି ଖରା ତ ବହୁତ ହଉଛି, ଖରା ବହୁତ ହଉଛେ ଭାଇ, କାଣା କହେମି ଖରାର କଥା। ଆଉ ପୁରା ହାୱା ପିଟି ଦଉଛେ ଯେ ଟ୍ରେନ୍ରେ ନାଇଁ କହ, ଯେନ୍ତା ହାୱା ଦଉଛେ ଯେ। ମୁସ୍କିଲ ଏ ଟ୍ରେନ୍ରେ ସଫର କରବାଟା ବି, ଏସିରେ ଏକା ସଫର କରବାର କଥା। ବାକି ଆମରଟା ପାଖେ ନା, ହେଥିର୍ ଲାଗି ଟିକେ ପାଖେ ସଫର କରୁଛୁଁ ବୋଲେ ଯେନ୍ତା ହେଲେ ଯିବାର ପଡୁଛେ। ଆଉ ଲୋକାଲ୍ ଟ୍ରେନ୍ ନା ଏଟା ମେନ୍ କରି। ଆଉ ହଠାତ୍ ପ୍ଲାନ୍ ଆମର। ଖରା ହେନ୍ତା ଦଉଛେ ଭାଇ, ପୁରା ସହି ନି ହେବାର୍। ମାଜା ଥଣ୍ଡା ପାନି ପୁରା ଘାଏ ଘାଏ 2-2 ଲିଟର ଉଡ଼ି ଯାଉଛେ, ବୁଝିଲ କି ନାଇଁ? ଏତେ ପୁରା ଗରମ। ଆଉ ଏନ୍ତା ହିସାବରେ ଗରମ ଲାଗୁଛେ, ଖରା କରୁଛେ। ଚାଲ, ଆମର ଟ୍ରେନ୍ ତ 2, 2:30, 3 ବି ବଜେଇ ଦେଇପାରେ ସମ୍ବଲପୁରକେ। ଭୋକ ବି କରୁଛେ ପୁରା ଜୋର ଜାର, ହେଥିଲାଗି ମାଜା ଆରୁ ପାଏନ୍ ବୋତଲ ଗୋଟେ କିନି ଆନୁଛେ ଏଟା। ଖରା ଦିନେ କିଛି ଗରମ ଜିନିଷ ବି ଖେଇ ନି ହେ ବେଶୀ କରି। ଖରା ଦେଖୁଛେ ତ ପଛଆଡ଼େ ଜଲି ଯାଉଛେ ପୁରା। ବର୍ତ୍ତମାନ ଆମର ଟ୍ରେନଟା କଭର କରୁଛେ ମହାନଦୀ ବ୍ରିଜ ସମ୍ବଲପୁର। ଦେଖ, ପୁରା ଶୁଖି ଯାଇଛେ, ପାଣି ନି ନା।
ଫାଇନାଲି ଆମର ଟ୍ରେନ୍ ପହଞ୍ଚିଲା ସମ୍ବଲପୁର ଜଙ୍କସନ୍‌କେ, 3 ବାଜିଗଲା ଭାଇ, କାଣା କହେମି ଆଉ। ଦେଖ, ଆଉ ଏବେ ଏବେ ପହଞ୍ଚିଛେ ଜଷ୍ଟ, ଲୋକଙ୍କର ଭିଡ଼ ଦେଖ। ଆଉ ଟ୍ରେନ୍‌ଟା ଆଗକେ ଯିବା, ଏଇଟା ବିଲାସପୁର ଯିବା। ସମୟ ଅଲରେଡ଼ି 3:05 ହେଇଗଲାନ। ଚାଲ, ଏବେ ଥଣ୍ଡା ପାଣି ଟିକେ ପହଲା ତ ଆଶ୍ରୟ ନେମା, ଏଥି ବାହାରୁଛି କେନ୍ ଯେ ଦେଖମା। ଲୋକଙ୍କର ଭିଡ଼ ଦେଖ। ଦିନ ପରେ ଏଇଟା ଆମେ ସମ୍ବଲପୁର ଜଙ୍କସନ୍‌ରେ, ମୁଇଁ ବି ନି ଆସିଥିନୁ, ଏଇଟା ଖରା ମାସରେ ଏଣ୍ଟ୍ରି କରିଛୁ। ଦେଖ। ଚାଲ।
ଥଣ୍ଡା ପାଏନ୍ ବି ନି ମିଲବା।
ଥଣ୍ଡା ପାଏନ୍ ବି ନି ମିଲବା, ଯେତେ ବି ଜାଗା ଅଛି ନା, ଏନ୍ତା ସବୁ ଗରମ। କାଁ କହବ, ଏଡ଼େ ବଡ଼ ଜଙ୍କସନ୍‌ରେ ଥଣ୍ଡା ପାଏନ୍ ଟିକେ ନି ମିଲବା। ଏମାନଙ୍କର ଭାବନା ଲୋକ୍ ଘିନି କରି କେନ୍ତା ପିଇବେ, ଏଟା ତାଙ୍କର ଭାବନା ମୋର୍ ହିସାବରେ। ହେଲେ ଏଡ଼େ ବଡ଼ ଜଙ୍କସନ୍ ଗୋଟେ ତ ମିଲବାର କଥା ନା ଭାଇ, କମ୍ ସେ କମ୍ ପାଏନ୍ ଟିକେ। ଜୀବନରେ କେତେବେଲେ ସୁଖ ତ କେତେବେଲେ ଦୁଃଖ, ଯେନ୍ତା କହେସନ୍ କି ଟାଇମ୍ ପଡ଼ଲେ ଖିରି ପୁରୀ ଆର୍ ଟାଇମ୍ ପଡ଼ଲେ ସୁଖା ମୁଢ଼ି। ଏନ୍ତା ଭାଇ 3 ବାଜଲା ବେଲେ ଆମେ ଖାନା ଖାଉଛୁ, 3, 3:30 ବାଜଲାନ। କାଏଁ ଯେ ବେଲେ
କେତେବେଲେ ସୁଖେ ବି ହସୁଥିବାର ପଡ଼ୁଛି। ଅନେକ ସଂଘର୍ଷ, ଅନେକ ଖରା ସହିଲା ପରେ
ଭାତ ମୁଠେ ମିଳିଛି।
ଭାତ ମୁଠେ ମିଳିଛେ।
ବେଲେ ନିଜର ହାତେ ଯଦି ସମୟ ଚାଲୁଛି ତାହେଲେ କହିବା ତାକି କରିବା ତ ଜାଣା ବି, କାଏଁ କି ସମୟ ହେଲେ ଅଲଗା ଅଲଗା ହାତେ, ଟ୍ରେନ୍ ତାର ହିସାବରେ ଆନବା। ସମୟ ହେଇଗଲା, ଚଲବା, କିଛି କଥା ନାଇଁ। ଚାଲ ଏବେ ଖାନା ପିନା କରୁଛୁ। ଯେବେ ସନ୍ଧ୍ୟାର 5:30 ଆଉ ବାହାରେ ଅଛନ୍, ଷ୍ଟେସନ ବାହାରେ ବଢ଼ିଆ ଲାଗୁଛି। ଦେଖ, 5:30, ଆଉ ଟିକେ ଗଲା ପରେ 6 ବାଜବା 10 ମିନିଟ୍। ଏବେ ଆସିଛୁ ଆମେ ସମ୍ବଲପୁରର ଏଇଟା ଗୁପଚୁପ୍ ଖାଇବା ଲାଗି। ଦେଖ, ଦେଖ କେନ୍ତା ଲାଗୁଛି। ଆଉ ଆମର ଚଚରା ପଟର ଏଇଟା ଜଣେ ଅଛନ୍, ଦେଖୁଛ ଏଇନି।
ସେ ଥର ଗଲା ଥର ବଢ଼ିଆ ଜିନିଷ ବି ସମ୍ବଲପୁରରେ ଟ୍ରାଏଲ୍ କରିଥିନୁ।
କେନ୍ଟା?
ସେଟା କେନ୍ ଆଡ଼େ ମନେ ନି ପଡ଼େ, କିନ୍ତୁ ଭଲ ଲାଗୁଥିଲା ସେ ଆଡ଼େ ଏଟା।
ଚାଟ୍ ଟାଇପ୍‌ର ନା କେଁ? ଚଲୋ। ଫାଇନାଲି ଏବେର ଟାଇମ୍ ଅଛି 6:30, 6:30 ହେଲାନ। ଆଉ ଆମର ଟ୍ରେନ୍ ଇନୁ ଅଛି ଶାଲିମାର ଏକ୍ସପ୍ରେସ୍, ସୁପରଫାଷ୍ଟ ଏକ୍ସପ୍ରେସ୍, ଯେନ୍ଟା କି ଆମର ବାଲେଶ୍ୱର ପହଞ୍ଚିବା ସକାଲର 3-4 ବଜେ ଆଡ଼େ। ତ ଫିଲହାଲ ଆମର 5 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ଗାଡ଼ି। ୱେଟ୍ କରିଛେଁ ଦେଖ। ଦେଖ, ସମ୍ବଲପୁର ଜଙ୍କସନ୍, ଏଟା 5 ନମ୍ବର ରେଲୱେ ଷ୍ଟେସନ୍, 5 ନମ୍ବର ପ୍ଲାଟଫର୍ମ। ତ ଫିଲହାଲ ଟାଇମ୍ ଏନ୍ତା କିଛି ହେଇଛି ଦେଖ। ଚାଲ ଭାଇ, ଆଜି ଦିନଟା ତ ପୁରା ସମ୍ବଲପୁର ତକ ଗୁନ୍ଦଲି ଗଲା ଆମର। ଦେଖମା କେତେବେଲେ କି ଆଗକେ ଆର୍ ଆମର ଜର୍ଣ୍ଣି ଆଗକେ କଣ୍ଟିନ୍ୟୁ ହଉଛି ଯେ। ଆମର ଟ୍ରେନ୍ ଦେଖ, ବାକି ଇଞ୍ଜିନ୍ ନି ଆସବାର୍ ତାଲି। ଫିଲହାଲ ଦେଖ, ସମ୍ବଲପୁର ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ୍ ଏଟା। ଚାଲ, ବାକି ସାଫ ସୁତରା ଲାଗୁଛି ଇନୁ, ବାକି ଟ୍ରେନ୍‌ଟା ଭଲ୍ ଅଛେ ବାଲା।
ବି ଟ୍ରେନ୍ ଆମେ ତ ମୁଇଁ ଯିମି ହେଇଥିଲା ଟିକେ ସଫା କରିଦେଇଥାନ୍ତା।
ସ୍ପେଶାଲ କାମ।
ଟ୍ରେନ୍‌ରେ ମୁଇଁ ଯିମି ହେଇଥିଲା ଟିକେ ସଫା ସୁତର ହେଇଛେ।
ସ୍ପେଶାଲ କାମ ନାଇଁ ହେ। ହେଥିର୍ଲାଗି ଏଇଟା ସବ୍ ବିକବ କେନୁ ଅଛି?
ଗୋଟେ ମହାନ ସଭାରେ। ଆମର ତ ନିଜେ, ଏଇଟା ସେ ଜୁନା ଟ୍ରେନ୍।
ଜୁନା ଟ୍ରେନ୍ ଯିବା। S2। ନାହେଲେ ଆମର ଟ୍ରେନ୍ ତ ଆଗରୁ ଲାଗିଛେ। ଆଉ ଖୋଲା ବି ଅଛି, ମୁଇଁ ଦେଖେଇ ଦଉଛେଁ। 1 ଘଣ୍ଟା ଆଗରୁ ଟ୍ରେନ୍ ଲଗେଇ ଦେଇଛେ। ଦେଖେଇ ଦଉଛେଁ, ଦେଖ। ଆଉ ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ୍ ପୁରା ଦେଖ, ଏଇଟା ହିଁ ଜେନେରାଲ ଡବା ଭାଇ ଫିଲ୍ ନି ଆସବାର୍, କେନ୍ ବୋଇଲେ ପୁରା ସାଫ ସୁତରା ଅଛେ, ପୁରା ମସ୍ତ ଜବରଦସ୍ତ। ମତେ ନି ଲାଗବାର୍ ଏଇଟା ଜେନେରାଲ ଭାଇ, ଏଇଟା ତ ସ୍ଲିପର ସାଙ୍ଗେ ପୁରା ବରାବର ଅଛେ। ତ ଫିଲହାଲ ଆମେ ଦୁଇ ଜଣ ଖାଲି ବସୁନା, ବ୍ୟାଗ୍ ଫ୍ୟାଗ୍ ସବୁ ରଖିକରି ଆମର ରେଡ଼ି ଦେଖ। ତ ଚାଲ ଉପର ସିଟ୍ ଧର୍ମା, ନାଇଟ୍‌ରେ ଅଛେ ତ ବିନ୍ଦାସ ଶୋଇ କରି ଯିମା ଦୁଇ ରାତି ଦୁଇ ଜଣ ବୋଲଛୁ। ଚାଲ। ଫାଇନାଲି ରାତିର୍ 7:30ରେ ଆମର ଟ୍ରେନ୍ ଏବେ ଷ୍ଟାର୍ଟ ହେଲା। ଦେଖମା କେତେବେଲେ ଆମେ ବାଲେଶ୍ୱରରେ ପହଞ୍ଚୁଛେ ସୁପରଫାଷ୍ଟ ଏକ୍ସପ୍ରେସ୍। ଆଉ ଏନ୍ତା ଗରମ ହଉଛେ ନା ଭାଇ, ପୁରା ଝାଲ ମୁଡ ଘସରି ଯାଉଛେ, ବୁଝଲା କି ନି। ଫିଲହାଲ ଇଆଡ଼େ କମି ବସିଛେ।
ପାଖେ ଖାଲି ପାଣି ଥିବାର କଥା, ନୋ ଟେନସନ୍, ଫୁଲ୍ ମସ୍ତି।
ଫୁଲ୍ ମସ୍ତି। ସିଟ୍ ବି ପୁରା ରିଜର୍ଭେସନ୍ ଗଲା ଭାଇ।
ଦରବାର ନି ନା, ନୋ ଟେନସନ୍, ଫୁଲ୍ ମସ୍ତି, ପାଣି ଢୋକେ ଢୋକେ ପିଇ ନିଅ।
ତ ଫିଲହାଲ ବ୍ଲଗ୍ କେ ଏଣ୍ଡ କରୁଛୁ। କାଲକେ ଜାନବେ ଆପଣମାନେ କେଁ ଯେ ଆମେ ଯାଉଛୁ, କେଁ କରି ଯାଉଛୁ। କାଲକେ ପୁରା ମାନେ ସରପ୍ରାଇଜ ଅଛି ସବକର୍ ଲାଗି। ବହୁତ ଖୁସିର ଦିନଟେ କାଲକେ, ତ ଲାଗି ରହିଥନ୍। କାଲକେ କାଣା ହେବା ଯେ ନେକ୍ସଟ ବ୍ଲଗ୍‌ରେ ଅପେକ୍ଷା କରିଥନ୍। ମିଲମା ନେକ୍ସଟ ବ୍ଲଗ୍‌ରେ। ଆମେ ବି ଏବେ ଶୋଉଛୁ ନା, ସମସ୍ତଙ୍କୁ ଗୁଡ୍ ନାଇଟ୍। ଗୁଡ୍ ମର୍ଣ୍ଣିଂରେ ମିଲମା, ନୂଆ ବ୍ଲଗ୍‌ରେ ମିଲମା, ନୂଆ କିଛି ନୂଆ ଆଶା ବିଶ୍ୱାସ ନେଇ କରି ଅପେକ୍ଷା କରିଥନ୍।
ନୂଆ ଅଞ୍ଚଳ ଦେଖମା, ନୂଆ ଜିନିଷ ଦେଖମା, ନୂଆ ଅଞ୍ଚଳ ଦେଖମା, ନୂଆ ନୂଆ ଲୋକ ସାଙ୍ଗେ ଭେଟ ଘାଟ ବି ହେମା, ବହୁତ ସୁନ୍ଦର ଲାଗବା, ବହୁତ ନୂଆ ନୂଆ ଲୋକ ସାଙ୍ଗେ ନୂଆ ନୂଆ କଥା ହେବାକେ ଗୋଟେ ସୁଯୋଗ ମିଲବା। ଆଉ ଆପଣମାନଙ୍କର ବହୁତ ଖୁସି ଖବରଟେ ଆସବା, ଆପଣମାନେ ଶୁଣିଲେ ବହୁତ ଖୁସି ହେବେ ବୋଲିକରି ଆଶ ରଖିଛୁ ଆମେ ବି। ଆଉ ତୁମମାନଙ୍କର ଆଶୀର୍ବାଦଟା ନିହାତି ଦରକାର, ସେ ଆଶା ପୂର୍ଣ୍ଣ ହେବାକେ ଗଲେ।
ତ ମିଲମା ନେକ୍ସଟ ସକାଳ ବ୍ଲଗ୍‌ରେ, ତବ ତକ के लिए ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।